ପିଲାମାନେ ସ୍କୁଲରୁ ଆସିନାହାନ୍ତି, ଆମେ ଦୁଇ ଜଣ ବସିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ଏବେ ଦିନ 12:30 ବାଜିଛି। ଏଇଠି ତ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରାଉ ସାଙ୍ଗମାନେ। ମୁଁ ତ ସକାଳୁ ଟିକେ ଯାଇଥିଲି ସିଆଡ଼େ, କାମ ଥିଲା। ପିଲାମାନେ ସ୍କୁଲ ପଳେଇଛନ୍ତି। କରିବା କ'ଣ ସାଙ୍ଗମାନେ, ଆସିକି ମାସେ 9 ଦିନ ହେଲା ଘରେ ବଇଛି, ଡ୍ୟୁଟି ଯାଇନି। ଯିବା ଆଉ ଦିନେ ଦିନ ପରେ ଡ୍ୟୁଟି ଯିବା। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ବି ଭୁଲିବେନି। ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର କରିଦେଲେ ଆପଣମାନଙ୍କର କିଛି ଲସ୍ ହେବନି ଏବଂ ଆପଣଙ୍କର ସେଇ ଇଏଟାରେ ମୁଁ ଲାଭବାନ ହେବି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆଉ ନୂଆ ଭିଡ଼ିଓ ବନେଇବା କାରଣ କ'ଣ, କାଲି ତ ଆମେ ନଦୀ ଆଡ଼େ ଯାଇଥିଲୁ। ନଦୀରେ ମାଛ, ଆମେ ମାଛ ବିଷୟରେ କିଛି ଜାଣିନୁ, କିନ୍ତୁ ମାଛ ମାରିବାକୁ ଯାଇଥିଲୁ, ଫେଲ୍ ମାରିଗଲୁ। ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ପିଲାମାନେ ଆସିଲେ ତା ମମି କ'ଣ ଖାଇବା ବନେଇଛନ୍ତି, ପିଲାମାନେ ସେଥିରେ ଖାଇ ପିଇକି ଏନ୍ଜୟ କରିବା। ଜୟ ଜଗନ୍ନାଥ। ଶୋଇଛ, କ'ଣ ଖାଇବା କରୁଛ କିରେ?
କଣ ବାବା ବନିଗଲ ନା କଣ?
ହଁ, ବାବା।
ଆଉ ଆମ ଅଠର ଘରେ ରହୁଛ।
ଖାଇବା କ'ଣ ବନେଇଛ?
ଖାଇବା ହଉଛି ଶୁଖୁଆ ଝୋଳ।
ଶୁଖୁଆ ଝୋଳ ବନା ହେଇଛି। କ'ଣ କରୁଛ ମ?
ତମେ ଆଉ କଣ ଆଇଁଷ ଖାଇବନି? ଖାଇଦେଲ ଆଇଁଷ?
ନାଇଁ, ଖାଇବେ ନା। ଶୁଖୁଆ ଝୋଳ କ'ଣ ବନେଇଛ? କେମିତି ଲାଗୁଛି କହିଲ? ଏଇଟା ପିନ୍ଧା ହେଇଛି। ଆଉ ଭଲ ଲାଗୁନି ଝିଅ, ବଢିଆ ଲାଗୁଛି।
ବଢିଆ ଲାଗୁଛି, ଖାଇଦିଅ।
ଆଉ କ'ଣ କରିଛ ଖାଇବାକୁ ମ? ତାଙ୍କର ମାଙ୍କଡ଼ ନେଇଗଲା କିରେ? କ'ଣ କରିଛ ମ?
ଭାତ, ଡାଲି, ଭଜା, ଶାଗ ନାଇଁ, ବାଇଗଣ ଭଜା।
ବାଇଗଣ ଭଜା।
ବାଇଗଣ ଭଜା, ଡାଲି।
ଆଉ ଆଣିଲ ଟିକେ ଚାଖିଆ ଦେଖିଆ।
ଶୁଖୁଆ।
ଯା, ପିଲାମାନେ ଆସିବେ।
ହେରା ବାହାର କର।
ହଁ, ଆଣି ବାହାର କରିବି, ଯା।
ଆଉ କଣ ଗୋଟେ, ଆଉ ଗୋଟେ କଣ କହିଲି, ଡାଲି।
ଶୁଖୁଆ ଭଜା ହେଇଯିବା, ଖାଇଦେବା ଶୁଖୁଆ ଭଜା ଟିକେ। ଆଉ ପିଲାମାନେ ସ୍କୁଲରୁ ଆସିନାହାନ୍ତି, ଆମେ ଦୁଇ ଜଣ ବସିକି ଖାଉଛୁ। ଆମର ହେଇଛି ଭାତ, ହରଡ଼ ଡାଲି, ବାଇଗଣ ଭଜା, ଏଟା କ'ଣ କଦଳୀ ଅଛି ଭଜା। ମୁଁ ବି ଆଜି ଖାଇଦେଉଛି କ'ଣ ଶୁଖୁଆ ଟିକେ, ଚିଙ୍ଗୁଡ଼ି ଶୁଖୁଆ ଭଜା। ଆଉ ଆମର ଗୋଟେ ପିଲା ଦେଖନ୍ତୁ, ବସିକି ଖାଇକିନି ତାର ଆରାମସେ ଖାଉଛି। ଆ ଏଠିକି ଆନେ ଆନେ। ଦେଖୁଛନ୍ତି, ମାନେ ଏଇ ଗୋଟିଏ ଲୋକ ହେଲା ଦୁନିଆରେ ସଚୋଟ ଲୋକ। ଆଉ ସବୁ ଖରାପ ହେବେନି, ପ୍ରାୟ ସମସ୍ତେ ଠକ, କିନ୍ତୁ ଏଇ ଗୋଟିଏ ହେଲା ସଚୋଟ। ମାନେ ବିଶ୍ୱାସରେ ସେ ବିଷ କେବେ ଦବନି। ହଉ, ପିଲାମାନେ ତ ଆଜି ଆସିଲେନି ବୋଧେ ଖାଇବାକୁ ନା, ଆମେ ଖାଇନେବା। ଆଉ ଲାଗିନି ଗ୍ଲାସରେ, ଆଉ ମୁହଁ ମାରିବୁନି। କୁକୁର ଛୁଆ ଆସିକି ଆମ ପାଖରେ ବସିକି ଖାଇଲାଣି, ନୁହେଁ କି? କେତେ ସୁନ୍ଦର ସେ ବସି। ଏଇଠି ବସ, ବସ, ବସି ଖା, ବସି ଖା। ଏବେ ଆମର ସନ୍ଧ୍ୟା ହେଇଯାଇଛି। ଆମର ଦିଦି ଆମର ସନ୍ଧ୍ୟା ଆଳତି କରୁଛନ୍ତି। ପିଲାମାନେ ତ ଆମର ଯାଇଛନ୍ତି କ'ଣ ଟ୍ୟୁସନ୍। ମୁଁ ଆଜି ପିଲାମାନଙ୍କୁ ଦିନ ସାରା ଦେଖିନି। ଆଉ ପିଲାମାନେ ଏବେ ଆମର 6ଟା 10-15ରେ ପଳେଇ ଆସିବେ। ଏବେ ଆମର ବି ଏଠି ସନ୍ଧ୍ୟା ହେଇଗଲାଣି, ଧୀରେ ଧୀରେ ଶୀତ ବି ଷ୍ଟାର୍ଟ ହେଇଗଲାଣି। ଜେଜା ଘରକୁ ଜେଜେ ଗଲେଣି, ମାଙ୍କଡ଼ମାନେ ବି ଗଲେଣି, ଗାଈ ଗୋରୁ ବି ଧୀରେ ଧୀରେ ଯାଉଛନ୍ତି ତାଙ୍କ ଘରକୁ। ପକ୍ଷୀ ପଶୁ ଜେଜା ଜେଜା ଘରକୁ ଗଲେଣି। ଆମର ଏପଟେ ସନ୍ଧ୍ୟା ଦୀପ ଚାଲିଛି, ଦିଦି ଆମର ଦଉଛନ୍ତି। ମକା କୋଉଠି ଆଣି ପଡ଼ିଥିଲ କିରେ? ହୁଁ, ବଢ଼ିଆ ଲାଗୁଛି ମକାଟା, ମିଠା ଲାଗୁଛି ନା? କୋଉଠି ପଡ଼ିଲ ତ? ଭଲ ଲାଗୁଛି ମକା। ମକା ତ ବଢ଼ିଆ ପୋଡ଼ା ହେଇଛି ନୁହେଁ? ମିଠା ଲାଗୁଛି। ତୁ ଖାଇଲୁଣି ମକା ମାମା? ଭଲ ଲାଗୁଛି ମକା ଯେ ନୁହେଁ? ଚାଲ ମାମା, ମୁଁ ଖଣ୍ଡେ ଖାଇଦେବି। ବଢ଼ିଆ ଟେଷ୍ଟ ଲାଗୁଛି ମକା ତ। ସୁଇଟ୍ କଣ ମକାଟା। ହେଲେ କ'ଣ ରାତିରେ ଖାଇବାକୁ ରୋଷେଇ ହେଉଛି କିରେ?
ଆଜି ଉପମା ଡାଲମା। ଛୁଆଙ୍କ ପେଟ ଖରାପ, ସାଧା ଜିନିଷ ହବ।
କଣ କାଟି କୁଟି ସବୁ ପକେଇଲଣି?
ସବୁ ଆଳୁ, ବାଇଗଣ, ଟମାଟୋ, କଖାରୁ, ମଟର ଛୁଇଁ, ଗାଜର ସବୁ ପଡ଼ିକି ଡାଲମା ହବ, ଉପମା ହବ।
ଗାଜରଟା କୋଉଥିରେ ପଡ଼ିବ?
ଡାଲମାରେ।
ଆଉ ଉପମାରେ?
ଉପମାରେ ପକେଇଲେ ହବ, ଡାଲମାରେ ଏକାଠି ତ ଗୋଳା ହେଇକି ଖିଆ ହବ ଆଉ।
କଣ କରୁଛ କିରେ?
ଏ ଡାଲମା ବସଉଛି ଦେଖ।
ଡାଲମା ସବୁ ପନିପରିବା ପଡ଼ି
ସବୁ ପନିପରିବା ପକେଇ, ଜାଇ ଫାଇ ପକେଇ ସାରିଲଣି, ଲୁଣ ହଳଦୀ ଖାଲି।
କଣ କରୁଛ କି? ରୋଷେଇ କରୁନ ଜଲ୍ଦି, ଭୋକ କଲାଣି, ଖାଇବା।
ଆରମ୍ଭ ହେଲା ତ ଆଉ।
ଆରମ୍ଭ କରୁଛ ଏଠି 3-4 ଘଣ୍ଟା ଯାଇ ବସିକି। ଏଁ।
ରାମାୟଣ ଦେଖୁଛି।
ରାମାୟଣ ଦେଖୁଛ? ଭୋକ କଲାଣି, ଖାଇକି ଟିକେ ଶୋଇପଡ଼ିବା ନା। ଏଟା କ'ଣ ପକଉଛ?
ଅଦା ଆଉ କଞ୍ଚା ଲଙ୍କା।
ଅଦା ପକେଇଲେ ଭଲ ଲାଗିବ।
ଆମର ରାତିରେ ଟିକେ ହାଲକା ଖାଦ୍ୟ ଦରକାର। ଉପମା ହଉ, ଉପମାକୁ ଡାଲମା ହବ, ସୁଜି ହବ, ନହେଲେ ସିମେଇ ହବ, ନହେଲେ ରୁଟି ହବ। ଆମ ରାତିରେ ଭାତ ଆମର ଖିଆ ହବନି, ବାର ଦେଖି ଭାତ ଖିଆ ହଉଛି।
ବାର ଦେଖି।
ଆଇଁଷ ବାରରେ ଟିକେ ଆଉ ଏରା ଭଲ ଲାଗିବନି ଖାଇବାକୁ ନା, ସେଇଥିପାଇଁ।
କରିଦେଇଛ କଣ ଉପମା ଡାଲମା?
ସବୁବେଳେ ତ ଆମର ସେଇଆ ହଉଛି ଆଉ।
ଘିଅ ଦେଇଛ ନା ତେଲ ମ?
ତାକୁ ଭଲ ଭାବରେ ଭାଜି ନେବା।
ଘିଅରେ?
ହଁ, ଗୁଆ ଘିଅ ପଡ଼ିଛି, ସେମିତିଆ ନୁହେଁ। ପୂଜା ରେଡ଼ି ହେଇଗଲା ଗୁଆ ଘିଅ।
ଗୁଆ ଘିଅ ଏତିକି ଦିଅ।
ପିଆଜ, ଟମାଟୋ, ଆମର ପରିବା ତ ତରକାରୀ ପଡ଼ିଯାଇଛି ଆଉ।
ଏ ଗାଜର ଫାଜର ପକେଇଥିଲେ ସିନା ବଢ଼ିଆ।
ତରକାରୀ ପଡ଼ିଛି ବା।
କଲାଣି? ହଁ, ହେଲାଣି ତ, ଖାଇବ ଆଉ। ତମକୁ ସବୁ ଭୋକ କଲାଣି? ଆଉ କୁଆଡ଼େ ଆଇଲେ ପାଠ ସାରିକି ଘରେ ଛାଡ଼ିକି? ଖାଇବେନି ସବୁ, ଭୋକ ହେଲାଣି ତାଙ୍କୁ, ଜଲ୍ଦି କର।
ତମେ ତ ଉପମା ପାଇଁ ଏବେ ପାଣି ଦେଇଦେବା, ଗରମ ପାଣି କରାହେଇଛି।
ଗରମ ପାଣି ନା ଥଣ୍ଡା ପାଣି?
ଗରମ ପାଣି।
ଡାଲମା କେତେବେଳେ ଛୁଙ୍କ ହବ?
ଏଇନା ତ ଡାଲମା ଛୁଙ୍କ, ହଳଦୀ ପାଉଡର ଦେଇଦେବା। ଏବେ ଡାଲମା ଛୁଙ୍କ ଦେଇଦେବା।
ଡାଲମା ସିଝିକି ରେଡି?
ହଁ, ଗୁଆ ଘିଅ ପକେଇକି କର।
ଡାଲମା ତ ବଢିଆ ହେଇଛି ନୁହେଁ?
ପଞ୍ଚୁ ଫୁଟଣ। ଏବେ ଡାଲମା ଟିକେ କରି ପାଉଡର ପକେଇଦେବା। ଏବେ ଡାଲମା ତ ବନିଗଲା, ଏବେ ଉପମା ବନେଇଦେବା। ଦେଖନ୍ତୁ, ସୁଜି ପକେଇଦେବା। ଏବେ ଟିକେ ଚିନି ପକେଇ ନେବା।
ନହେଲେ ଶୁଆଇ ଦେବି।
ମତେ ଭଲ ଲାଗୁନି ମ।
ମୋ ପେଟ କାଟୁଛି।
ମୋ ବା ତ ଖାଇଦେବ, ମୋ ମା ନ ଖାଇବ ତାର। ମାମା, ଆସ ଆସ, ଖାଇବା ଆସ। ମୁଁ ଟିକେ ନାକୁ ଖାଇବି। ହଁ ବା, ଖାଇଦିଅ। ବାକି ଲାଗୁଛି ଉପମା ଡାଲମା।
ବାବାଙ୍କୁ ଏଇଟା
ଓ।
ଖାଇଦିଅ ଏଇଟା।
ତ ଅଳ୍ପ ଦିଟା ଖାଇଦେଲି, କାହିଁକିନା ମୋ ପେଟ ଗଡ଼ବଡ଼ ଅଛି। ପିଲାମାନେ ସବୁ ଖାଉଛନ୍ତି, ମୋ ଝିଅ, ମୋ ପୁଅ, ତା ମମି ବସିକି ଖାଉଛନ୍ତି। ଆଉ ମୁଁ ଯାଉଛି ଟିକେ ସାଙ୍ଗମାନେ ରେଷ୍ଟ ନେବି, କାହିଁକିନା ପେଟଟା ଗଡ଼ବଡ଼ ହେଉଛି, ଭଲ ଲାଗୁନି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି।